ବିଶାଳ ରକ୍ତଦାନ ଶିବିର। ଏବେ ସମଗ୍ର ବିଶ୍ୱର ଲୋକମାନେ ନାନା ସମସ୍ୟା ଭିତରେ ଗତି କରୁଥିବା ବେଳେ ରକ୍ତର ଅଭାବ ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଛି। ରକ୍ତର ଅଭାବ ପାଇଁ ସବୁବେଳେ ସବୁଦିନ ସମଗ୍ର ବିଶ୍ୱରେ କେତେ ଯେ ଲୋକ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି, ତାର ହିସାବ ଏବେ ସାଧାରଣ ଲୋକମାନଙ୍କ ପାଖରେ ନାହିଁ। ଧନୀଠୁ ଗରିବ ସମସ୍ତଙ୍କ ପାଇଁ ରକ୍ତ ନିହାତି ଜରୁରୀ, ଏଥିରେ ତିଳେ ମାତ୍ରେ ସନ୍ଦେହ ନାହିଁ। ରକ୍ତଦାନ ମହତ ଦାନ। ଆସନ୍ତୁ ସମସ୍ତେ ମିଳିମିଶି ରକ୍ତ ଦେଇ ଅନ୍ୟର ଜୀବନ ବଞ୍ଚାଇବା ସହିତ ଆମ ଜୀବନ ବି ବଞ୍ଚାଇବା। ଆମେ ଦେଶର ସୁନାଗରିକ ହିସାବରେ ଆମେ ଆମର କର୍ତ୍ତବ୍ୟ କରିବା, ଏହା ଆମର ସଂକଳ୍ପ ହେବା ଆବଶ୍ୟକ। ଶନିବାର ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ବ୍ଲକ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ମେଘା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଅରୁହା ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣରେ ଆୟୋଜିତ ବିଜୁ ଯୁବ ଛାତ୍ର ଜନତା ଦଳ ବାସୁଦେବପୁର ଓ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ତତ୍ତ୍ୱାବଧାନରେ ଏହି ମେଘା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ବ୍ଲକ ସଭାପତି ଦୀନବନ୍ଧୁ ଦାସ, ଛାତ୍ର ସଭାପତି କାଳନ୍ଦୀ ସାହୁ, ଜିଲ୍ଲା ରାଜ୍ୟ ସମ୍ପାଦକ ସୌଭାଗ୍ୟ ବିଶ୍ୱାଳ, ଆରୁହା ପଞ୍ଚାୟତର ସରପଞ୍ଚ ରାଜେନ୍ଦ୍ର ସାହୁ, ଅନ୍ୟ ସରପଞ୍ଚ ଓ ଜିଲ୍ଲା ପରିଷଦ ମଧ୍ୟ ଉପସ୍ଥିତ ଥିଲେ। ଏଥିରେ 6 ଗୋଟି ପଞ୍ଚାୟତକୁ ନେଇ ଗୋଟିଏ ଜୋନ୍ ଗଠନ କରାଯାଇଥିବା ବେଳେ ସମସ୍ତ ପଞ୍ଚାୟତର ଯୁବକ ଯୁବତୀ ଓ ଅନ୍ୟ ଲୋକମାନେ ଭାବେ ରକ୍ତଦାନ କରି ଖୁସି ବ୍ୟକ୍ତ କରିଥିଲେ। ଆଜିର ଯୁଗରେ ଲୋକମାନେ ନିଜର ବ୍ୟସ୍ତ ଓ କର୍ମମୟ ଜୀବନ ଭିତରେ ରହି ମଧ୍ୟ ଏମିତି ଏକ କାର୍ଯ୍ୟକୁ ଆସି ନିଜର ବହୁମୂଲ୍ୟ ସମୟ ଦେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିଲେ।
ଆୟୋଜିତ ହୋଇଛି ଗୋଟେ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ। 17 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଯେଉଁ ଛଅଟି ପଞ୍ଚାୟତକୁ ନେଇକି ହେଇଛି, ସେଇ ପଞ୍ଚାୟତରୁ ବହୁଳ ମାତ୍ରାରେ ଲୋକ ଆସିକି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛନ୍ତି। ଆଜି ଯାହା ଆମେ ଟାର୍ଗେଟ୍ ରଖିଛୁ, 200ରୁ 250 ନିଶ୍ଚିତ ଭାବରେ ବ୍ଲଡ଼ କଲେକ୍ସନ୍ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ଏବଂ ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ବାରମ୍ବାର ସେ ବ୍ୟକ୍ତିଗତ ଭାବରେ ତଦାରଖ କରିଛନ୍ତି, କେମିତି ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଅଧିକରୁ ଅଧିକ ରକ୍ତ ସଂଗ୍ରହ ହେବ। ରକ୍ତଦାନ ହେଉଛି ଜୀବନଦାନ। ଏ ରକ୍ତଟି ଠିକ୍ ସମୟରେ ଯଦି ମିଳିପାରିବ, ତାହେଲେ ଅନେକ ରୋଗୀଙ୍କର କଲ୍ୟାଣ ହେବ, ଜୀବନ ମଧ୍ୟ ବଞ୍ଚିପାରିବ। ଆଶା କରୁଛି ଏ କାର୍ଯ୍ୟକ୍ରମ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଆହୁରି ଅଧିକରୁ ଅଧିକ ଏ ପ୍ରକାର କାର୍ଯ୍ୟକ୍ରମ କରିବୁ ଏବଂ ଟାର୍ଗେଟ୍ ନେଇଛୁ ଜିଲ୍ଲାରେ ସର୍ବାଧିକ ବ୍ଲଡ଼ କଲେକ୍ସନ୍ ବାସୁଦେବପୁର ନିର୍ବାଚନ ମଣ୍ଡଳୀ କରିବ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ।
ଆଜି ଆମର ଆରୁଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଆମ 17 ନମ୍ବର ଜୋନ୍ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଆମର ବିଜୁ ଜନତା ଦଳର ଛାତ୍ର ଏବଂ ଯୁବ ୟୁନିଟ୍ ଦ୍ୱାରା। ଏଠି ଭଲ ଯୁବକମାନଙ୍କର ଏବଂ ସମସ୍ତ ଲୋକମାନଙ୍କର ଭଲ ରେସ୍ପନ୍ସ ଅଛି। ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ରକ୍ତଦାନ ଶିବିରରେ ଯୋଗ ଦେଇଛନ୍ତି ଏବଂ ନିଜେ ରକ୍ତ ଦେଉଛନ୍ତି। ସମସ୍ତେ ମଧ୍ୟ ବନ୍ଧୁମାନଙ୍କୁ ଡାକିକି ଆଣିଛନ୍ତି। ରକ୍ତଦାନ ଏକ ମହତ୍ ଦାନ, ଯାହାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରକ୍ତ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ କରୁଛନ୍ତି ଏବଂ ଏଟାକୁ ଆମେ କୌଣସି ରାଜନୈତିକ ଦଳୀୟ ମନୋବୃତ୍ତି ନ ରଖି ଉଭୟ ସମସ୍ତଙ୍କୁ ଆହ୍ୱାନ ଦେଇଛୁ, ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରଣ କରିଛୁ। ସମସ୍ତେ ଆସନ୍ତୁ ଏବଂ ରକ୍ତଦାନ କାର୍ଯ୍ୟକ୍ରମ ସାମିଲ ହୁଅନ୍ତୁ। ଏହାଦ୍ୱାରା ଆମେ ଏକ ମହତ୍ ସେବା ଲୋକମାନଙ୍କୁ ଦେଇପାରିବା। ଯେତେବେଳେ ରକ୍ତର ଅଭାବରୁ ଲୋକମାନଙ୍କର ଜୀବନ ଚାଲିଯାଉଛି, ଇଏ ରକ୍ତଦାନ ନିଶ୍ଚୟ ରକ୍ତ ଯେଉଁ ନିଶ୍ଚିତ ଭାବରେ ଲୋକମାନଙ୍କର ଜୀବନ ବଞ୍ଚାଇବାରେ ସହାୟକ ହେବ ଏବଂ ଯେଉଁମାନେ ରକ୍ତ ଦେଉଛନ୍ତି, ଏହା ତାଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ସେବା ଭାବରେ ଗ୍ରହଣ କରାଯିବ।
ଯୁବକ, ଯୁବ ଛାତ୍ର ସମାଜ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ବର୍ତ୍ତମାନ ଯେଉଁ ସାମାଜିକ ବିବର୍ତ୍ତନ ଦେଖାଦେଇଛି, ସବୁ ପ୍ରକାର ସବୁଠୁ ଯେତେ ଆହ୍ୱାନ ଅଛି, ଯୁବ ଏବଂ ଛାତ୍ରମାନଙ୍କ ପାଇଁ ସବୁଠୁ ବେଶୀ ସାମାଜିକ ବିବର୍ତ୍ତନବାଦରେ, ସାମାଜିକ ପରିବର୍ତ୍ତନରେ ତାଙ୍କ ପାଇଁ ସବୁଠୁ ବଡ଼ ଆହ୍ୱାନ ସୃଷ୍ଟି ହେଇଛି। ସେମାନେ ନିଜକୁ ମୁଖ୍ୟ ସ୍ରୋତରେ ରଖି ନିଜକୁ ନିଜର ଚରିତ୍ରିକ ସଂଶୋଧନ କରି ଏକ ସୁସ୍ଥ, ସବଳ ଏବଂ ସେବା ମନୋବୃତ୍ତି ସମ୍ପନ୍ନ ସାମାଜିକ ବ୍ୟବସ୍ଥା ଗଠନ କଲେ ନିଶ୍ଚିତ ଭାବରେ ଆମର ସାମାଜିକ ବ୍ୟବସ୍ଥା ଏବଂ ସମାଜ, ସାଂସ୍କୃତିକ ସମାଜ ଉତ୍ତମ ଭାବରେ ଗଢ଼ି ଉଠିବ ଏବଂ ଆମେ ଏକ ସୁସ୍ଥ ବାତାବରଣରେ ଏକ ଆଗୁଆ ଦେଶ, ଆଗୁଆ ରାଜ୍ୟ ଭାବରେ ଆମେ ଆମ ନିଜ ସମାଜକୁ ଗଢ଼ି ତୋଳିବା।
ଭଦ୍ରକ ବାସୁଦେବପୁର ରାଜେନ୍ଦ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।